ବାହାରେ ଗୋଟେ ବଲିଉଡ଼ରେ ଗୋଟେ ସନି ଲିଓନ୍ ଥିଲେ, ଆଉ ଗୋଟେ ଅଲିଉଡ଼ରେ ସନି ଲିଓନ୍ 2 ହେଇକି ବାହାରିବ, କ'ଣ ଅସୁବିଧା ହେଲା? କିଛି ଅସୁବିଧା ନାହିଁ।
ଆପଣ ମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଯଦି ସନି ଲିଓନି ହେବା ପାଇଁ ଚାହୁଁଛି, ତାହେଲେ ହେଇପାରିବ। ନା ନା, ଝିଅଟା ବି ହଟ୍ ଦେଖାଯାଉଛି ଆଉ ସେ ଟ୍ୟାଲେଣ୍ଟ ୟା ପାଖରେ ମାନେ ନଜର ଆସୁଛି।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ କାଳ୍ପନିକ ଅଟେ। ଏହା ସମ୍ପୂର୍ଣ୍ଣ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଯଦି କୌଣସି ଘଟଣା ସହିତ ଏହାର ସମାନତା ହୁଏ, ତେବେ ଦୟାକରିକି ଦେହକୁ ନେବେନି। ଯଦି ବି ନେବେ, ସେଥିରେ ଆମର ଢୋ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିକାର ମେଲା କଥା କାର୍ଯ୍ୟକ୍ରମକୁ। ନୂଆ ବର୍ଷର ପ୍ରଥମ ଭିଡ଼ିଓ, ତେଣୁ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ଏଇ ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଆଉ ଆଜି ଆମେ ପୁଣି ସେହି ରାଣୀ ପଣ୍ଡା ଓ ଅନୁଭବକୁ ନେଇକି ଚର୍ଚ୍ଚା କରିବା, କାରଣ ତାଙ୍କୁ ନେଇକି ଚର୍ଚ୍ଚା ଥମୁନି। ଆମ ସହିତ ଅଛନ୍ତି ଆମର ବିଶେଷଜ୍ଞ ଶ୍ରୀଯୁକ୍ତ ବାଦଲ କୁମାର ଘଡ଼ଘଡ଼ି। କିନ୍ତୁ ତା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ ବଟନ୍ ଦବେଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଶ୍ରୀଯୁକ୍ତ ଘଡ଼ଘଡ଼ି ବାବୁ, ଆପଣଙ୍କୁ ମେଲା କଥାରେ ବହୁତ ବହୁତ ସ୍ୱାଗତ। ନମସ୍କାର, ନମସ୍କାର, ନମସ୍କାର। ସାର୍, କ'ଣ ଦେଖୁଛନ୍ତି ଯେ? ନା ମ, ଏ କ'ଣ ଦେଖୁଛି କି, ଏ ଗୋଟେ ହଟ୍ ଝିଅଟେ ସନି ଦେଓଲ ହେଇକି ଓଡ଼ିଶାର ନାଁ ରଖିବ ବୋଲି କହୁଛି। ଝିଅଟା ସନି ଦେଓଲ ହବ? କାହା କଥା କହୁଛନ୍ତି? ଆରେ, କିଏ କହୁଛି ସେ କଥା ଛାଡ଼ିଦିଅ। ସନି ଦେଓଲ ହେବା ପାଇଁ ଦୁଇଟା 2.5 କେଜିଆ ଦରକାର। କ'ଣ କହିଲ? ହାତ ଦୁଇଟା 2.5 କେଜିଆ ହେଇଥିବା ଦରକାର, ଆଉ 3 ଫୁଟ ଲମ୍ବା ହେଇଥିବା ଦରକାର। ସେଇଟା କେଉଁଟା କହିଲ? ଆରେ ସେଇଟା ମ, ଯେଉଁଟା ଆମର ପେଟ ତଳକୁ ଯେଉଁଟା ଥାଏ ମ, ସେଇଟା କ'ଣ କହନ୍ତି ଆଉ କ'ଣ ମ ସେଇଟା? ସାର୍, କ'ଣଟା ପେଟ ତଳକୁ ତ ସାର୍ ନାହିଁ ଅଛି। ହାଟ୍, ନାହିଁ ତ ଆମର ପେଟରେ ଅଛି। ଆରେ ସେଇ ଯେଉଁ ଆମର ଯେଉଁ ଦୁଇଟା ମଝିରେ ଆମର ଯେଉଁ ଶ୍ୱଶୁରର ସମ୍ପତ୍ତି ନାହିଁ, ସେଇଟା ମ। ଓ, ଆପଣ ସେ ଗୋଡ଼ କଥା କହୁଛନ୍ତି? ହଁ, ଗୋଡ଼ 3 ଫୁଟିଆ ଗୋଡ଼ ଥିବା ଦରକାର, ଆଉ ନଳକୂପ ଉପାଡ଼ିକି ଯେଉଁଠି ମନ ସେଠି ନେଇ ଲଗେଇ ପାରୁଥିବା ଦରକାର, ଆଉ ଅଧିକା ରାଗିଗଲେ ସାତ ଭାଇଙ୍କୁ ଏକା ସାଙ୍ଗରେ ମାରି ପାରୁଥିବା ଦରକାର। ଆଉ ଏ ଝିଅ ଚାଖେଣ୍ଡେ ରଖିକି କହିଲା କ'ଣ ନା ମୁଁ ସନି ଦେଓଲ ହେବି। ସମ୍ଭବ? ଆପଣ କାହା କଥା କହୁଛନ୍ତି, ଟିକେ ଦେଖିବା ଭିଡ଼ିଓଟା।
ବାହାରେ ଗୋଟେ ବଲିଉଡ଼ରେ ଗୋଟେ ସନି ଲିଓନ୍ ଥିଲେ, ଆଉ ଗୋଟେ ଅଲିଉଡ଼ରେ ସନି ଲିଓନ୍ 2 ହେଇକି ବାହାରିବ, କ'ଣ ଅସୁବିଧା ହେଲା?
ଆରେ, ଇଏ ପା ଆମର ମଡ଼େଲ ନିଶା ମହାରଣା। ଆଉ ସେ ସନି ଦେଓଲ ହେବା କଥା କହୁନାହାନ୍ତି ତ, ସନି ଲିଓନି ହେବା କଥା କହୁଛନ୍ତି। ଆପଣ କାନ ଫାନ ବୋଧେ ଖରାପ ହେଇଗଲାଣି। ସନି ଦେଓଲ କହୁନି, ସେ ସନି ଲିଓନି କହୁଛି। ଦେଖିବା ଦେଖିବା, ଭିଡ଼ିଓଟା ଦେଖିବା ଟିକେ।
ବାହାରେ ଗୋଟେ ବଲିଉଡ଼ରେ ଗୋଟେ ସନି ଲିଓନ୍ ଥିଲେ, ଆଉ ଗୋଟେ ଅଲିଉଡ଼ରେ ସନି ଲିଓନ୍ 2 ହେଇକି ବାହାରିବ, କ'ଣ ଅସୁବିଧା ହେଲା?
ଆରେ ହଁ ତ, କାନ ଫାନ ଖରାପ ହେଇଗଲାଣି ନା କ'ଣ? ଏ ଯୁବ ବୟସରେ ସେମିତି ତ ହେବା କଥା ନୁହଁ। ଡାକ୍ତର ପାଖକୁ ଯାଇକି ଟିକେ ଦେଖେଇଦେବା। ଆଉ ହଁ, ଯଦି ସନି ଲିଓନିକୁ ହେବା ପାଇଁ ଚାହୁଁଛି ତାହେଲେ ହେଇପାରିବ। ନା ନା, ଝିଅଟା ବି ହଟ୍ ଦେଖାଯାଉଛି ଆଉ ସେ ଟ୍ୟାଲେଣ୍ଟ ୟା ପାଖରେ ମାନେ ନଜର ଆସୁଛି। ଟୋକା ୟାକୁ ଦେଖିଲା ମାନେ ବାଥରୁମ୍ ବି ଯାଉଥିବେ, ମୋତେ ଲାଗୁଛି ନିଶ୍ଚୟ ଯାଉଥିବେ। ହଁ, ଇଏ ତମ ବାଥରୁମ୍ଟା କେଉଁଠି ଅଛି କି? ବାଥରୁମ୍ ତ ଏଇ ସେପଟେ ଅଛି, କିନ୍ତୁ ସାର୍, କାର୍ଯ୍ୟକ୍ରମ ମଝିରେ ଆପଣ ବାଥରୁମ୍? ନା ନା, ଆସୁଛି, ବହୁତ ଜୋର ଲାଗିଲାଣି ତ, ମୁଁ 2 ମିନିଟ୍ ଯାଇକି ପଳେଇ ଆସୁଛି। ହଁ, ବସ୍ତା।
ଯେ ଜିନିଷଟା କ'ଣ, ନିଶାର ଜିନିଷଟା କ'ଣ, ସମସ୍ତେ ଦେଖନ୍ତୁ। ମତେ କିଏ ବାଥରୁମ୍ ଯାଏ, କୋଉଠିକି ଯାଏ, କି କୋଉଠି କାହା ଗର୍ଲଫ୍ରେଣ୍ଡକୁ ନେଇକି ଯାଏ, ସେଇଟା ତ ମୁଁ ଜାଣିନି।
ଓହୋ, ଟିକେ ଶାନ୍ତି ଲାଗିଲା ମଣିଷକୁ। ହଁ ତ, ଆମେ କେଉଁଠି ଥିଲେ? ନିଶା ମହାରଣା ସନି ଲିଓନି ହେବା କଥା। କେଉଁ ନିଶା ମହାରଣା? ଆରେ, ଯାହାର ଭିଡ଼ିଓ ଦେଖିକି ଆପଣ ଏବେ ବାଥରୁମ୍ ଯାଇଥିଲେ। ଆରେ ହଁ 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 ହଁ, ଏମିତିଆ ମଡ଼େଲ ମାନଙ୍କୁ ଦେଖିଲେ, ଏମିତି ଆମର ରାଣୀ ପ୍ରିୟଦର୍ଶିନୀ, ରାନୀ ପଣ୍ଡା, ଆଉ ଏଇ ଯେଉଁ ନୂଆ ଝିଅଟା ଏଇଟା ମ, କ'ଣ ତା ନାଁଟା, ନିଶା, ନିଶା, ଏମାନଙ୍କୁ ଦେଖିଲେ ମୋତେ ଭାରି ଜୋର ମୁତ ଲାଗେ, ତେଣୁ ଆଉ। ତାହେଲେ ଆପଣ କ'ଣ ମୁତିବା ପାଇଁ ଯାଇଥିଲେ? ହଁ, କି କଥା କହୁଛ! ଆଉ କ'ଣ ବାଥରୁମ୍ ଯାଇକି ନୃତ୍ୟ ପରିବେଷଣ କରୁଥିଲି? ହଁ ତ, କ'ଣ ତା ନାଁଟା? ନିଶା, ନିଶା। ମା ନିଶା, ତୁ ଶୁଣୁ, ତୋର ବହୁତ ଟ୍ୟାଲେଣ୍ଟ ଅଛି, ମୁଁ ଜାଣିପାରୁଛି, ପୁରା ଭରପୁର ଅଛି ତୁ ଟ୍ୟାଲେଣ୍ଟରେ, ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ତୁ ଟ୍ୟାଲେଣ୍ଟରେ ଭରପୁର। ତୁ ଗୋଟେ କାମ କର, ଏ ଟ୍ୟାଲେଣ୍ଟକୁ ଓଡ଼ିଶାରେ କେହି ପଚାରିବେନି ନା, ଜମା ନୁହଁ। ଓଡ଼ିଶାରେ ଏ ଟ୍ୟାଲେଣ୍ଟକୁ କେହି ପଚାରିବେନି। ତୁ ଗୋଟେ କାମ କର, ଆମେରିକା ପଳା, ସେଠି ଏ ଟ୍ୟାଲେଣ୍ଟରେ ବହୁତ ଚାନ୍ସ ମିଳିବ। ତେଣୁ ଆମେରିକା ପଳା। ସେ କ'ଣ କି ଆମ ଓଡ଼ିଶାର ସଂସ୍କୃତି ଓ ପରମ୍ପରା ଟିକେ ଅଲଗା, ତେଣୁ ତୁ ଏଠି ରହିଲେ କିଛି କରିପାରିବୁନି। ଆମେରିକା ପଳା, ସେଠି ଯାଇକି ଯେତେ ଦେଖେଇବା କଥା ଦେଖେଇବୁ, ଟ୍ୟାଲେଣ୍ଟ ଦେଖେଇବୁ। ଆଉ ବାକି ରହିଲା ଯେଉଁ ଓଡ଼ିଶା ନାଁ ରଖିବା କଥା କହୁଛୁ, ସେଥିପାଇଁ ଆମର ଦୂତି ଚାନ୍ଦ, ଦ୍ରୌପଦୀ ମୁର୍ମୁ, ଏହିପରି ବହୁତ ଟ୍ୟାଲେଣ୍ଟ ଅଛି ଆମ ପାଖରେ। ତେଣୁ ଓଡ଼ିଶା ନାଁ ରଖିବା କଥା ତୁ ଚିନ୍ତା କରନି, ତୁ ଆମେରିକା ପଳା, ଆମେରିକା। ତ ସେସବୁ କଥା ଛାଡ଼ିଲେ, ଆପଣ କହୁଥିଲେ ଯେ ଅନୁଭବ ରାଣୀ ପଣ୍ଡାଙ୍କୁ ବାସି ବାଳରେ ବି ପଚାରିବେନି, ଆଉ ଦେଖିଲା ବେଳକୁ ସେ ତ କହୁଛନ୍ତି କ'ଣ ନା ରାଣୀ ପଣ୍ଡା ଜଣେ ଭଲ ସ୍ତ୍ରୀ ହେଇପାରିବେ। ଆରେ ମୁଁ କହିଥିଲି ସେ ରାଣୀ ପଣ୍ଡାଙ୍କ ବିଷୟରେ ଚର୍ଚ୍ଚା କରିବାକୁ ମୋତେ ଡାକିବନି। କିନ୍ତୁ ସାର୍, ଅସୁବିଧା କ'ଣ ମୁଁ ବୁଝିପାରୁନି। ଆରେ ତମେ ବୁଝୁନ କାହିଁକି? ଯିଏ ଯେଉଁ ରଣଚଣ୍ଡୀଙ୍କ ବିଷୟରେ ଯଦି ମୋ ପାଟିରୁ କିଛି ସ୍ଲିପ୍ କରିଗଲା ଆଉ ଇଏ ଶୁଣିଦେଲେ, ତେବେ ସେ ଯେଉଁ ଦୋ ଅକ୍ଷରରେ ମୋତେ ଶୋଧିବେ, ସେସବୁ ଶୁଣିବା ଅପେକ୍ଷା କାଲ ହେଇଯିବା ଭଲ। ଖୋଦ ଅନୁଭବ ତାଙ୍କୁ ଡରିକି ତାଙ୍କ ତାରିଫ କରୁଛନ୍ତି, ଆଉ ମୁଁ କେଉଁ ଗାଈର ଗୋବର? ତେଣୁ ସେସବୁ ଧନ୍ଦାରେ ମୋତେ ପୁରାଅନି। ଫ୍ୟାମିଲି ବାଲା ଲୋକ ମୁଁ, ମୋତେ ସେସବୁ ଚର୍ଚ୍ଚା ପାଇଁ ଡାକିବନି। ଆଉ ରହିହେବନି ମୋତେ, ପୁଣି ଲାଗିଲାଣି, ମୁଁ ଯାଉଛି। ଜୁହାର ଜୁହାର। ତ ଦର୍ଶକ ବନ୍ଧୁ, ଇଏ ତ ଥିଲେ ଆମର ବିଶେଷଜ୍ଞ ଶ୍ରୀଯୁକ୍ତ ଘଡ଼ଘଡ଼ି ବାବୁ। ଆପଣଙ୍କୁ ମେଲା କଥା କାର୍ଯ୍ୟକ୍ରମଟି କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଏହାକୁ ଲାଇକ୍ ଓ ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି, ଜୟ ହିନ୍ଦ।